ରାଜଧାନୀରେ ବୁଲିଲା ଅପରାଜିତାଙ୍କ ବୁଲଡୋଜର। ଜବରଦଖଲ ଜମିକୁ ଛଡ଼ାଇ ଆଣିଲେ ଅପରାଜିତା। କୋଦାଳ ଧରି କେନାଲ ଖୋଳିଲେ ସାଂସଦ। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବୁଲଡୋଜର ଅବତାର। ରାଜଧାନୀ ଆଖପାଖରେ ଜବରଦଖଲ ହୋଇଥିବା ଜମି ଉପରେ ବୁଲିଛି ଅପରାଜିତାଙ୍କ କୋଦାଳ। ନିଜ ସମର୍ଥକ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ କୋଦାଳ ଧରି 300 ଏକର ଚାଷ ଜମିରେ ଜଳ ଯୋଗାଣ ପାଇଁ କେନାଲ ଖୋଳିଲେ ସାଂସଦ ଅପରାଜିତା। ଏନେଇ ନିଜେ ସାଂସଦ ମଧ୍ୟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ସେୟାର କରି ଜଣାଇଛନ୍ତି। ସୂଚନା ଅନୁସାରେ, କିଛି ଦିନ ତଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ପ୍ରେସମିଟ୍ କରି ଏହି ଜବରଦଖଲକୁ କଡ଼ା ବିରୋଧ କରିଥିଲେ ଏବଂ ଏହା ପାଣ୍ଡିଆନ ପ୍ରୋଜେକ୍ଟ ବୋଲି କହିଥିଲେ ସାଂସଦ। ପାଖାପାଖି 150 ଏକର ଜମି ମାଡ଼ି ବସିଥିବା ଅଭିଯୋଗ କରିଥିଲେ ସାଂସଦ ଅପରାଜିତା। ଏହା ସହ ଜଳସେଚନର ଅସୁବିଧା ହେଉଥିବା ଜଣାଇଥିଲେ। ଜବରଦଖଲ ଜମି ମଧ୍ୟରେ ରହିଛି ଡେରାସ ଏମ୍ଆଇପି କେନାଲ, ସରକାରୀ ଜମି, ଜଙ୍ଗଲ ଜମି, ମନ୍ଦିର ଜମି ଓ ବିଭିନ୍ନ ଲୋକଙ୍କ ବ୍ୟକ୍ତିଗତ ଜମି। ଏହା ସହ ବଳପୂର୍ବକ ଭାବରେ କେନାଲ ପୋତି ଦିଆଯାଇଥିବା ଅଭିଯୋଗ ମଧ୍ୟ କରିଥିଲେ ସାଂସଦ। ଆଉ ଆଜି ନିଜେ ଯାଇ ଜବରଦଖଲ ଜମି ଉପରେ ବୁଲଡୋଜର ଚଳାଇଛନ୍ତି ଅପରାଜିତା। ସୂଚନା ଅନୁସାରେ, ଅଗଷ୍ଟ 25 ତାରିଖରେ ସାଂସଦ ପ୍ରେସମିଟ୍ କରି ରାଜ୍ୟରେ ଜମି ହଡ଼ପ ଚାଲିଥିବା ଜଣାଇଥିଲେ ଏବଂ ତୃତୀୟ ମହଲାର ଜଣେ ପ୍ରଭାବଶାଳୀ ଅଧିକାରୀଙ୍କ ଏହା ପଛରେ ହାତ ରହିଛି ବୋଲି କହିଥିଲେ। ଭୁବନେଶ୍ୱରରୁ 15 କିଲୋମିଟର ଦୂରରେ ଜମି ହଡ଼ପ ପ୍ରୋଜେକ୍ଟ ଚାଲିଛି। ଏପରିକି ଭଗବତପୁରୀ ମୌଜାର 150 ଏକର ଜମି ହଡ଼ପ କରି ଘେରାବନ୍ଦୀ ହୋଇଥିବା କହିଥିଲେ ସାଂସଦ ଏବଂ ସମସ୍ତ ଅନାବାଦୀ ଜଙ୍ଗଲ ଜମି, ଦେବ ଜମିକୁ ହଡ଼ପ କରିଛନ୍ତି ବୋଲି ସେ ଦାବି କରିଥିଲେ। ଆଉ ଆଜି ଅପରାଜିତା ଷଡ଼ଙ୍ଗୀ କୋଦାଳ ଏବଂ ବୁଲଡୋଜର ନେଇ ପହଞ୍ଚିଥିଲେ ହଡ଼ପ ହୋଇଥିବା ଜମି ଉପରେ। ଆଉ ନିଜେ କୋଦାଳ ଧରି କେନାଲ ସଫା କରି ଚାଷ ଜମିକୁ ଜଳର ବ୍ୟବସ୍ଥା କରିଥିଲେ ଅପରାଜିତା ଷଡ଼ଙ୍ଗୀ। Bureau report, Kalinga Today Live.